ସାଙ୍ଗମାନେ, କାଲି କହୁଥିଲି ନା ଦେହଟା ଭଲ ଲାଗୁନି, ଜ୍ୱର ହବ, ତ ରାତି ସାରା ଜର ଫୁଟୁଚି ପୁରା। ସକାଳୁ ଉଠିଲା ବେଳକୁ ଏତେ ଜୋରସେ ଭୋକ ଲାଗିଲା, ଦାନ୍ତ ଘଷିକି ଆଗରେ ବାଦାମ ଦୁଇଟା ସବୁ ପକେଇଥିଲା, ଭିଜେଇଥିଲା। ଏ ଦେଖନ୍ତୁ, ଏ ବାଦାମ ଦୁଇଟା ଖାଇଲି, ତିନିଟା ବାଦାମ, ଭିଜା ବାଦାମ, ଦାନ୍ତ ଘଷିକି। ଆଉ ଚାଉଳ ପକେଇଥିଲା କାଲି, ତାକୁ ବାଟୁଛି, ଗ୍ରାଇଣ୍ଡିଙ୍ଗ କରୁଛି, ପିଠା କରିମି। ବିଛଣା ସୁନୁ ଉଠଉଛି, ମୁଁ ତୁ ଉଠେଇଦେ ବିଛଣା। ଆମେ କାଲି ଏବତିଆ ଶୋଇଥିଲେ, ଏରକ ଶୁଣୁ ସବୁବେଳେ ଏକଡ଼ୁ କାନ୍ଥ କରିକି, କାରଣ ଠାକୁର ସେକଡ଼କୁ ବସେଇছে ଯେହେତୁ ନା, ତ ସେଥିପାଇଁ କାଲି ଏକଡ଼କୁ ଶୋଇଥିଲେ, ପୂର୍ବ ମୁହଁ କରି ଶୋଇଥିଲେ। ଠାକୁର ଆଡ଼ି ଗୋଡ଼ କରିବୁ ନା କରିଥିଲେନି। ତ ମୁଁ ଦିୱାଳି ସାଫ ସଫାଇ କରି କରିକି ପଡ଼ିଗନି ଜ୍ୱରର। ଓଫ, ଏତେ ପ୍ରେସର ଦେଇ ଦେଇକି ନିଜକୁ, ନିଜ ଶରୀରକୁ ଯଦି ବେଶୀ ପ୍ରେସର ଦେବେ ନା, ତ ନିଜ ଶରୀର ହିଁ ଖରାପ ହବ। ତେଣୁକରି ଆଉ ହେଲା ସେଇଥିରେ ପୁଣି ଭିଡ଼ିଓ ଏମିତି ନର୍ମାଲ କାମ କରି ଆଣିବୁ ବାଧିବନି ଏବେ ରାନି, ସେଇଥିରେ ଭିଡ଼ିଓ ଯେ ଏଡିଟିଂ କରତେ ହେଉଛି, ଭିଡ଼ିଓ କରତେ ହେଉଛି, ସେଇଟା ବଡ଼ କଷ୍ଟ ହେଉଛି, ଭାରି କଷ୍ଟ ହେଉଛି। ଭିଡ଼ିଓ କରିକି ସବୁ କଲା ବେଳକୁ ଟାଇମ୍ ବି ପଳେଇ ହେଉଛି, ହେଲା ସବୁ ଲେଟ୍ ହେଉଛି, ଖାଇବା ପିଇବା ସବୁ ଲେଟ୍ ହେଉଛି। ଭିଡ଼ିଓ ଜୁସରୁ ଏଡିଟିଂ କରତେ ଟାଇମ୍ ଯେତେ ପଡ଼ୁଛି, ଦ୍ୱିପହରେ ଶୁଆ ହେଉନି, ରାତିରେ ଶୋଇଲା ବେଳକୁ ଲେଟ୍ ହେଉଛି। ଏରକମ ହେଇକି ଦେହଟା ଖରାପ ହେଇଗଲା। ଓହ, ଭଲ ଲାଗୁନି। ତ କାଲି କହିଲା ଧନତେରସ, ଆଜି ତ କିଛି ନାହିଁ କହୁଛନ୍ତି, କାଲିକି ଅଛି ନରକ ଚତୁର୍ଦ୍ଦଶୀ ତିଥି, କାଲିକି ରୂପ ଚୌଦଶ, ନରକ ଚତୁର୍ଦ୍ଦଶୀ। ଆଉ ତ ଫ୍ରେଣ୍ଡସ୍, ଆଉ ଚାଲନ୍ତୁ ମୋତେ ପିଠା କରିଦେଇକି ଖାଇବି କ'ଣ, ମୋତେ ଭାରି ଜୋରସେ ଭୋକ ବି ଲାଗିଲାଣି, ମଥା ଘୁରୁଛି, ଚକ୍କର ଆଇଲାଣି, ଆଉ ଜ୍ୱର ଶୀତ ଶୀତ ଲାଗୁଛି ଖାଲି। ବାବାରେ ବାବା, କାମ କରି କରିକି ପଡ଼ିଗନି ଜ୍ୱରର। ଆଉ ଆପଣମାନେ ତ ଗୋଟେ ଭିଡ଼ିଓ ବି ଲାଇକ୍ ବି କରୁନାହାନ୍ତି, କେମିତିକା ମଣିଷ କିଆଣି ଆପଣମାନେ? ଗୋଟେ ଲୋକ ଏତେ କଷ୍ଟ କରୁଛି, ଗୋଟେ ଲାଇକ୍ ବି ଆଟଲିଷ୍ଟ କରୁନାହାନ୍ତି ଆପଣମାନେ। ତ ଫ୍ରେଣ୍ଡସ୍, ଶିବାନୀ ଦେଖନ୍ତୁ ପୂଜା କରିଦେଇଛି ମୋର ଠାକୁର, ଦୀପ ଧୂପ ଝୁଣା ଫୁଲ ସବୁ ଦେଇକି ମାଙ୍କୁ କ୍ଷୀର ଦେଇକି, କ୍ଷୀର ଆଣିଥିଲେ ପ୍ୟାକେଟ୍, ମୁଁ ଠାକୁରଙ୍କୁ ଟିକେ କ୍ଷୀରରେ ଗାଧେଇ ଦେ। ମାଙ୍କୁ କ୍ଷୀରରେ ଗାଧେଇକି ଦୀପ ଲଗେଇକି ପୂଜା କରିଦେଇଛି ମୋର ଶିବାନୀ। କେମିତି ଲାଗୁଛନ୍ତି ମା କହିବେ ଫ୍ରେଣ୍ଡସ୍। ଆଉ ଆଜି ତ ଇଏ ତ ଏପଟେ ଆମର ମନ୍ତ୍ର ଚାଲିଛି, କୁବେର ମନ୍ତ୍ର, କୁବେର ଅଷ୍ଟଲକ୍ଷ୍ମୀ ମନ୍ତ୍ର। ନେଇକି ଆସିଲେ ପିଆଜ, 100 ଟଙ୍କା 3 କିଲୋ ଦଉଥିଲେ, ନେଇକି ଆସିଲେ ପିଆଜ, ଆଳୁ। ତ ଦେଖନ୍ତୁ, ଆଉ ଏଠି ମୁଁ ଗ୍ରାଇଣ୍ଡିଙ୍ଗ କରିକି ତାକୁ ଦେଇଦେଲି, ସେତେବେଳେ ପିଠା କରୁଛି। ଆଉ ଏଠି ଆପେଲ, ଆପେଲ ପେଡ଼ା ଆଣିକି ରଖିଦେଇଛି, କଣ ମମି କାଟିଦେ। ଏପଟେ ପିଠା ଏଇ ହଉଛି, ଦେଖନ୍ତୁ କରୁଛି ଚକୁଳି ପିଠା। ଆଉ କାଲି ଆଣିଥିଲେ ଫ୍ରେଣ୍ଡସ୍ ରାତିର ମସରୁମ୍, କାଲି ଆଉ ଡିମାର୍ଟରୁ ଜିନିଷ ଆସିଛି, ଆପଣଙ୍କୁ ଦେଖାଉଛି। ଖାଲି ଜ୍ୱର ଲୋକଟା। ଆଉ ସୁନୁ କହୁଛି ମମି କମଜୋର ହେଇଛି, ସେଇଥିପାଇଁ ତ ତୋ ପାଇଁ କହୁଛି ମସରୁମ୍ ଆସିଛି, ଖାଇକି ବଳ ହବ। ହଁ ନା, ଏଇ ଦେଖ, ଏଇ ଜର ସବୁ ଆସିଛି କାଲି ସବୁ। ଆଉ ରାତିରେ ଆଣିଛନ୍ତି ସବୁ କଣ ଧଣିଆ ମଣିଆ ସବୁ, କଣ ଚିପ୍ସ, ଇଏ ଗାଣ୍ଠିଆ, ବିସ୍କୁଟ, ଓଟ୍ସ, ଚକୁଳି ସବୁ ଆଣିଛନ୍ତି। ଆଉ ଆଜି ଖାଇଦିଏ ଆଗରେ କିଛି କ୍ଷୀର ଆଣିଲେ ବର୍ତ୍ତମାନ, ମାନେ ପିଠା ଅଛି ନା, ତ କ୍ଷୀର ଖାଇଦେବା, କ୍ଷୀର ଲଗେଇକି କ୍ଷୀର ପିଠା ଖାଇଦେବା। ସେଥିପାଇଁ କହିନି କ୍ଷୀର ଆଣିବା, ଫୋନ କରିକି କ୍ଷୀର ଆସିଲା ପାର୍କରୁ କ୍ଷୀର ଆଣିଲେ। ଆଉ ଏପଟେ ସେ ତାଙ୍କର ଖାଉଛନ୍ତି ଆପେଲ ପେଡ଼ା କାଟିକି। ଆଉ କ୍ଷୀର ଗରମ ହେଇଗଲାଣି, ପିଠା ହେଇଗଲାଣି। ସେପଟେ ଶୁନୁ ଘିନି ଆଲ ମା, ପିଠା କ୍ଷୀର ଘିନିଆ, ଖାଇବା ଭୋକ ଲାଗିଲାଣି ଭାଜ ସେ। କ୍ଷୀର ଗରମ ହେଇଗଲାଣି ଦେଖନ୍ତୁ, ପିଠା କ୍ଷୀର ପିଠା ଚିନି ପିଠା କ୍ଷୀର ଖାଇଦେଲୁ। ଦେଖନ୍ତୁ ଖାଲି ପୁରା ଚାମୁଚ ଖାଲି ପଡ଼ିଛି, କ୍ଷୀର ପଡ଼ିଛି। ପିଠା କ୍ଷୀର ଖାଇଦେଲୁ, ଆପେଲ ଖାଇଦେବା ଟିକେ।
ଖାଇଦଉଛୁ ମୁଁ ଦଉନଥିଲୁ।
ଜ୍ୱର ଅଛି, ଦେହଟା ଭଲ ଲାଗୁନି। ଶିବାନୀ ତାର ପୂଜା କଲା, ମୁଁ ଗାଧେଇ ନାହିଁ ସକାଳୁ। ଶିବାନୀ ପୂଜା କଲା ଆଜି, ଦେଖିଲେ ତ ଆପଣମାନେ ସବୁ ପୂଜା ସିଏ ଆଜି କରିଛି। ମାଙ୍କୁ ଗାଧେଇ ଦେବା, ଭୋଗ ଦେବା, ପ୍ରସାଦ ଦେବା।
ଖାଇଲେ ଗୋଟେ
ବନ୍ଦ କରିଦେ ମା। ଝିଅ ବାପ ଛୁଆ ଖାଇଲେଣି।
ସୋନପାପୁଡ଼ି।
ସୋନପାପୁଡ଼ି ଖାଇବେନି ମିଠା।
ତରକାରୀ ବି ମୁଁ କରିଛି, ମୋ ତରକାରୀ ବି ହେଇଛି, ମସଲା ବି ମୁଁ କରିଛି, ଗ୍ରାଇଣ୍ଡିଙ୍ଗ ବି ମୁଁ କରିଛି, ଆଉ ତରକାରୀ ବି ମୁଁ କରିଛି, ଭାଜି ବି ମୁଁ।
ମମି ବି ଫ୍ରେଣ୍ଡସ୍, ମମି ବି ରାନ୍ଧି ପାରିବନି। ଛତୁ ବେସର, ମସରୁମ ବେସର କରିଛି ଶିବାନୀ। ଆକ୍ଚୁଆଲି ମସଲା ବି ସିଏ କରିଛି ଗ୍ରାଇଣ୍ଡିଙ୍ଗ। କେବଳ ମୁଁ ତାକୁ ଗ୍ରାଇଣ୍ଡର ଦେଇଦେଲି, ସେ ତାର ଗ୍ରାଇଣ୍ଡିଙ୍ଗ କରିଛି। ଆଉ ଛତୁ ଆଳୁ ଭାଜିଛି ବି ସିଏ। ଆଉ ଟମାଟୋ ଖାଲି ଦିଦି ତାର କାଟିକି ଦେଇଛି। ଆଉ ମସଲା ବି କଷିଛି ସେ ଧୀରେ ଜାଳର କଷିକି, ଛତୁ ଆଳୁକୁ ପକେଇକି ତାକୁ କଷିକି। 6 ବର୍ଷ ହେଇଛି, ସେ ରୋଷେଇ କରିଛି। ସିଏ କୁଷୁଣି ଚଲେଇ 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 ସବୁ ଧୀରେ ଜାଳରେ କରିଛି। ଆଉ ତା ବାପା ବି କହୁଛନ୍ତି, ତା ମମି ବି ଏନା ରାନ୍ଧି ପାରିନି, ମୋ ଝିଅ ଜର ରାନ୍ଧିଛି, ବଢିଆ ଟେଷ୍ଟି ହେଇଛି ଛତୁ ବେସର କହୁଛନ୍ତି। ଆଉ ହେଲା ଛତୁ ଆଣିଥିଲେ ଆଉ ସେ ଯାଇଥିଲେ ଛର ହେଇତେ। ଦିଦି, ବାପା କହୁଛନ୍ତି ମମି ବି ଏରା ରାନ୍ଧି ପାରିବେନି। ବାପା, ଦେଖି ଟିକେ ଫେସ୍ ଟିକେ ଦେଖାଦିଅ। ଆଉ ଛର ହେଇକି ସ୍ମାର୍ଟ ହେଇକି ଆଇଲା ଆଉ ଦିୱାଲିର। ଆଉ ତ ଫ୍ରେଣ୍ଡସ୍, କାଲିକି ଲକ୍ଷ୍ମୀ ପୂଜନ, ଆଜି ଛର ହେଇକି ଆଇଲେ। ଆଜି ତ କିଛି ନାହିଁ, କାଲିକି ଲକ୍ଷ୍ମୀ ପୂଜନ, ପହରଦିନ ଲକ୍ଷ୍ମୀ ପୂଜନ, କାଲିକି ହଉଛି ଚଉରୁ ଚଉଦଶ। ତ ହଉଛି କହନ୍ତି ଆଉ ଘିନିକି ଆଇଲେ, ଦେଖନ୍ତୁ, ଛର ହେଇକି ଆଇଲେ ଆଉ ଘିନିକି ଆଇଲେ ଇଏ ଡାଳ। ଏଇଟା ଏଇ ଦିନରେ ଖାଆନ୍ତି ହରଡ଼ ଡାଲି, କଞ୍ଚା ହରଡ଼ ଡାଲି। ଏଇ ଠାକୁର ହେନେ ବାହାରିନେ ଖାଆନ୍ତି, ପେଟ ଗରମ ହେଇଯାଏ ନା, ତ ପେଟ ଥଣ୍ଡା ପାଇଁ ଏଇ ଜିନିଷଟା ଖାଆନ୍ତି। ଥରେ ଆଣିଥିଲେ, ପରିବା ଖରାପ ହେଇଗଲା। ଆଉ ଏପଟେ ଡାଲି ତଡ଼କା ଦଉଛି ଫ୍ରେଣ୍ଡସ୍ ମୁଁ। କଣ ହେଲା? ଝୋଳ ଏଟା ଡାଲି କରିଛି, ସେଇଥିପାଇଁ ଝୋଳ ବେଶୀ କରିନି। ସେ ଖାଲି ଛତୁ ବେସର, ହଁ, ମସରୁମ ବେସର ହେଇଛି। ସେ ସୁନୁ ଆସିକି ବସିଗଲା ତା ବାପା ସାଙ୍ଗରେ। ହାତ ଧୋଇ ଦେଇ ଖାଇ, ହାତ ଧୋଇ ଦେଇ ସେଇଥିରେ ଆସିକି ବସିଗଲା ଖାଇ। ଦେମି ନା ସେମିତି ତମକୁ ଡାଲି ନା ଅଲଗା ଦେମି?